Welcome back to my YouTube channel Barsha Happy Lifestyle. ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କ ସହିତ welcome କରୁଛି। ଆଜି ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ବ୍ଲଗ୍, ଯେଉଁଟାକି ଆଜି ମୋ ହଜବେଣ୍ଡଙ୍କ ଅଫିସ୍ ତରଫରୁ ଆଜି ଅଛି ବହୁତ ଗ୍ରାଣ୍ଡ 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 ବାଲା ଫଙ୍କସନ୍, ଯେଉଁଟାକି ଆପଣମାନଙ୍କର କଲେଜରେ ହଉ, ସ୍କୁଲରେ ହଉ, ଯେମିତି ଫଙ୍କସନ୍ ହୁଏ, ଇଏ ତାଠୁ ବଡ଼ ଫଙ୍କସନ୍ ହୁଏ। କାରଣ ଏବେ ତ 2 ଇୟର୍ କୋଭିଡ଼ ହେଇଯାଇଥିଲା, ଏବେ ଫଙ୍କସନ୍ ଏବେ ଏଇ ବର୍ଷ ଅଛି। ତ ଫିଲହାଲ ଆଜି ଫଙ୍କସନ୍ ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ, ତ ଆପଣ ଜାଣିପାରିବେ ମୁଁ କେମିତି କ'ଣ ପାଇଁ କହିଲି ଏତେ ବଡ଼ ଗ୍ରାଣ୍ଡ ଫଙ୍କସନ୍ ବୋଲି। ତ ଏମିତି କିଛି ଆଜିର ଅଛି ଡେ, ଯେଉଁଟାକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଲାଷ୍ଟ ଯାଏଁ ରହିବେ ଷ୍ଟିଲ୍ ହେଇକି, ତ ଜାଣିପାରିବେ ଆମେ କ'ଣ କଲୁ, କ'ଣ ନାହିଁ, ଆଜି ଡେ କେମିତି ସେଲିବ୍ରେଟ୍ କଲୁ।
ସୋ ଗାଇଜ୍, ମୁଁ ଆଜିର ସ୍ପେଶାଲ୍ ଅକେଜନ୍, ମାନେ ଆମ ଅଫିସିଆଲି ଯାହା ବି ସେଲିବ୍ରେଟ୍ ଅଛି ଆଜି ଫଙ୍କସନ୍, ଆଜିର ପ୍ରସ୍ତୁତି କ'ଣ ଏମିତି ଅଛି ଦେଖିବା। ତ ଇଏ ଦେଖିପାରୁଥିବେ, ଇଏ ଲେହେଙ୍ଗା ନୁହଁ, ଆକ୍ଚୁଆଲି ଗାଉନ୍, ବହୁତ ହେଭି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସୋ ଗାଇଜ୍, ଏବେ ମୁଁ ଓପନ୍ କରିଦେଲି ଗାଉନ୍ଟା। ଦେଖିପାରୁଥିବେ, ଆକ୍ଚୁଆଲି ଯେମିତି ଦେଖାଯାଉଛି ସେମିତି ଆକ୍ଚୁଆଲି କଲର୍ ନୁହେଁ। ଆଉ ଗୋଟେ ଟ୍ରାଡ଼ିସନାଲ୍ ଉପରେ ଯିବ ବୋଲି ମୁଁ ସେଇଥିଲାଗି ଆଣିଥିଲି ଫୁଲ୍ ଫୁଲ୍ ହାତ ଆଉ ବହୁତ ଲେୟାର୍ ବି ଅଛି ତା'ର। ତ ଏବେ ଦେଖିପାରୁଥିବେ, ଗୋଟା ପଟି ପୁରା ହେଇଛି, ସାଇଡ଼୍ ଚେନ୍ ବି ଅଛି। ଯେମିତି ଝିଅମାନଙ୍କର ପବ୍ ବଗେରା ଥାଏ, ସେଇ ଟାଇପ୍ର ବି ସବୁ ଅଛି। ଯେମିତି କଲର୍ ଚୁଜ୍ କରିବା କଥା, ଯେତିକି ଦରକାର ମୋତେ ଫଙ୍କସନ୍ ପାଇଁ, ଲାଇଟ୍ ବଗେରା ପଡ଼ିବ, ସେଇ ଟାଇପ୍ର। ମୁଁ ଡିପ୍ କଲର୍ ମୋତେ ବହୁତ ପସନ୍ଦ, ତ ସେଥିପାଇଁ। ଆଉ ଆଜିକାଲି ଜାଣିଛନ୍ତି ଗାଉନ୍ ମାନଙ୍କର ବହୁତ କଟାକଟି, ଆକ୍ଚୁଆଲି ମୋତେ ପସନ୍ଦ ନୁହଁ, ସେଥିଲାଗି ମୁଁ ଏଇଟା କ୍ୟାରି କଲି। ତ ତା ପ୍ରାଇସ୍ ହେଉଛି ଏମିତି କିଛି ଥିଲା। ଏଇଟା ଦେଖିପାରୁଥିବେ ଆପଣ ଶ୍ରୀ ଶିବମର ଟ୍ୟାଗ୍, ଯେଉଁଟାର ପ୍ରାଇସ୍ ଥିଲା 8500, 499 ଯାହା ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ 9000 ରାଉଣ୍ଡ କରିକି କହିଦେଉଛି। ତ ଗାଉନ୍ର ସମଥିଙ୍ଗ ଏତିକି ହିଁ ପଡ଼ିଥିଲା। ଏବେ ଫାଇନାଲି ମୁଁ ପହଞ୍ଚିଗଲି ଆମର ପାର୍ଲରରେ। ତ ଏବେ ମୋର ହେୟାର ଚାଲିଥିଲା, ମୁଁ ଆସିଲା ବେଳକୁ ବ୍ଲଗ୍ ବନେଇ ପାରିଲିନି। ତ ସିଧା ପହଞ୍ଚିକି ଆପଣମାନଙ୍କୁ ଶୋ କରୁଛି। ମୋର କିଛି କିଛି ମେକଅପ୍ ହେଇଯାଇଛି, ଟଚଅପ୍ ଚାଲିଛି, ବଟ୍ କିନ୍ତୁ କମ୍ପ୍ଲିଟ୍ ଲୁକ୍ ହେଇନି। ଯେତେବେଳେ କମ୍ପ୍ଲିଟ୍ ଲୁକ୍ ହେଇଯିବ, ମୁଁ ଆପଣମାନଙ୍କୁ ପୁରା ଶୋ କରିବି। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସିମରନ୍, thank you once again, you are so amazing makeup artist. ତ ଇଏ ହେଇଗଲା ମୋ କମ୍ପ୍ଲିଟ୍ ଲୁକ୍, ଦେଖିପାରୁଥିବେ। କିନ୍ତୁ ମୁଁ ଆପଣମାନଙ୍କୁ ଜୁମ୍ ଇନ୍ କରିକି ମୋ ଫେସ୍କୁ ଦେଖାଇ ଦେଉଛି। ବହୁତ ପ୍ୟାରା ଦେଖାଯାଉଥିଲି ସେଦିନ ଆଉ ବହୁତ ବ୍ୟୁଟିଫୁଲ୍ ଥିଲା। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ପୁରା କଟ୍ ଟୁ କଟ୍। ତ ଦେଖିପାରୁଥିବେ, ଇଏ ହେଉଛି ମୋର ଫାଇନାଲ୍ ଲୁକ୍। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ସେଇ ଗାଉନ୍ର। ତ ଗାଉନ୍ଟା ଏମିତି କିଛି ଥିଲା ଆଉ ଲୁକ୍ ତ ଲାଜବାବ ଥିଲା, ଆପଣମାନେ ତ ଜାଣି ସାରିବେଣି ଅଲରେଡ଼ି। ଆଉ କିନ୍ତୁ ତଥାପି ବି ମୋ ନିଜ ପ୍ରଶଂସା ମୁଁ ନିଜେ ହିଁ କରୁଛି। ତ ଛାଡ଼ନ୍ତୁ, ଯେଉଁମାନଙ୍କୁ ଭଲ ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଆପଣମାନେ ଜଣେଇଦେବେ ଆଜିର ଲୁକ୍ କେମିତି ଥିଲା। ତ ସେସବୁ ସାରିଲା ପରେ ଆମେମାନେ ଏବେ ବାହାରି ପଡ଼ିଲୁ ସାଇଜ୍ ପାଇଁ। ତ ସେଇଠି ହିଁ ଆମର ଅଫିସିଆଲ ଆଜି ଫଙ୍କସନ୍ ହିଁ ଅଛି। ତ ସେଇ ହିସାବରେ ଏବେ ଆମେ ଯାଉଥିଲୁ ବାଟରେ, ତ ଗୋଟେ ବରାତି ଯାଉଥିଲା। ଭାବିଲି ତ ଆପଣମାନଙ୍କ ସହିତ ସେଇଟା କିଛି ସେୟାର କରିବି, ଭୋପାଳରେ ଏମିତି କିଛି ହୁଏ ବୋଲି। ତ ଫାଇନାଲି କଥାରେ କଥାରେ ଆସିକି ଆମେ ପହଞ୍ଚି ଗଲୁ ସାଇଜ୍ରେ। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଗ୍ରାଣ୍ଡଲି ହେଉଛି। ତ ଦେଖିପାରୁଥିବେ ଡେକୋରେସନରୁ, this is so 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 royal କହିଲେ ଭଳି। ତ ଏବେ ଆମ ରିସିର ଚାଲିଛି, ଯେତେ ଯାହା ବି ସବୁ ଆସିଛନ୍ତି ସେ କ୍ଲୋଜଲି ପୁରା। ମୁଁ କହିକି ବହୁତ ଫ୍ୟାନ୍ ଫଲୋଇଂ ମୋ ପୁଅର ଅଧିକ ଆମମାନଙ୍କଠୁ। ସମସ୍ତେ ଆସିବେ ମୋ ପୁଅ ପାଖକୁ, କାରଣ ମୋ ପୁଅର ଗୋଟେ ଜିନିଷ ଅଛି, ସେ ବହୁତ କ୍ୟୁଟ୍ ନା, ସେଥିପାଇଁ। ତ ସେସବୁ ଜିନିଷ ଛାଡ଼ି ସାରିଲା ପରେ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଷ୍ଟେଜ୍ ଆଡ଼କୁ। ଆକ୍ଚୁଆଲି ଆମେ 6ଟାରୁ ଆକ୍ଚୁଆଲି ଆରମ୍ଭ ହେଇଯାଇଥିଲା, 11ଟାରେ ଏଣ୍ଡ, ବଟ୍ ଆମେ 8:30ରେ ଆସିକି ପହଞ୍ଚିଲୁ। ତଥାପି ଲୋକ ଭରପୁର ଥିଲେ, କାରଣ ଖାଇବା ଏତେ ଯେ ଆପଣ ଯେତେ ଖାଇବେ ବି ସରିବନି। ଯେଉଁମାନେ ବି 6ଟାରେ ଆସିଲେ, ସେମାନେ 11ଟାରେ ବି ଗଲେ। ତ ମୁଁ ଏବେ ଆପଣମାନଙ୍କୁ ଶୋ କରୁଛି କ'ଣ କ'ଣ ଅଛି। ଆପଣମାନେ ତ ସାଇଜ୍ ନାଁରୁ ହିଁ ଆପଣମାନେ ଜାଣିସାରିବେଣି, ସେ ଭଲ ଭଲ ଫାଇଭ୍ ଷ୍ଟାର୍ ହୋଟେଲ ଗୋଟେ। ତ ଭୋପାଳର ଇଏ ସବୁଠୁ ଭଲ। ଆଉ ଗୋଟେ ଅଛି ତାଜ ହୋଟେଲ, ଯେମିତି ମୁମ୍ବାଇରେ, ତ ସେଇ ହିସାବରେ ତାଜ ହୋଟେଲ ବି ତାଙ୍କର ବ୍ରାଞ୍ଚ ଗୋଟେ ଅଛି। ବଟ୍ ସେଇଟାକୁ ମୁଁ ପଚାରିଥିଲି ମୋ ହଜବେଣ୍ଡକୁ, ବଟ୍ ସେଇଠି ହେବାର ଥିଲା, କିନ୍ତୁ ତାଙ୍କର ସବୁ ଫୁଲ୍ ହେଇଯାଇଥିଲା, ତ ସେଥିପାଇଁ ସେ ସାଇଜ୍ରେ କରିଥିଲେ ଏଇ ବର୍ଷ। ତ ଆପଣମାନେ ଦେଖିପାରୁଥିବେ, ଡେକୋରେସନରୁ ପୁରା ଲାଜବାବ ଥିଲା, ବହୁତ ବଢ଼ିଆ। ତାପରେ ଏଇଠି ସବୁ ଆୱାର୍ଡ଼ ଚାଲିଥିଲା ଦେବା ନେବା ଯେମିତି କିଛି। ଆଉ ଛୁଆମାନେ ତ ଯେଉଁଭଳି ସେମାନେ ଡ୍ୟାନ୍ସ କରୁଥାନ୍ତି, ମୁଁ ଆପଣମାନଙ୍କୁ ଶୋ କରିବି, ବଟ୍ ଏବେ ଖାଇବା ଟିକେ ଟିକେ ଆପଣମାନଙ୍କୁ ଶୋ କରିଦେଉଛି, ଯାହା ବି କିଛି ମୋ ଆଖିରେ ପଡ଼ିଲା।
ତ ଫାଇନାଲି ଏବେ ଗାଇଜ୍, ଆମେ ଏବେ ଖାଇବା ସହିତ ଏନ୍ଜୟ କରୁଛୁ। ଛୁଆମାନଙ୍କ ଡ୍ୟାନ୍ସ ଚାଲିଛି, ମୁଁ ଆପଣମାନଙ୍କୁ ଶୋ କରୁଛି। ଆଉ ଛୁଆମାନଙ୍କର କନଫିଡେଣ୍ଟ ଆଉ ଏନର୍ଜିକୁ ମାନିବାକୁ ପଡ଼ିବ। ସେ ଏତେ ଆଜିକାଲି ତ ଟ୍ରେଣ୍ଡ ବି ଅଛି ଡିଜେ, କିନ୍ତୁ ଏମାନେ ଏତେ ନାଚ କରୁଥିଲେ, ବନ୍ଦ ହିଁ ହେଉନଥିଲା ସେମାନଙ୍କର। ବହୁତ ବଢ଼ିଆ ବି କରୁଥିଲେ। ତ ଏଇଠି ଚାଲିଛି ମୋ ରିଷି ଆଉ ତା ବାପାଙ୍କର ସୁଇଟ୍ସ ବଗେରା, ସେ ତାଙ୍କ ଦୁଇ ଜଣଙ୍କର ଖାଇବା ଚଲେଇଛନ୍ତି ସେ। ତ ମୁଁ ଭାବିଲି କିଛିଟା କଭର୍ କରିଦେବି। ତ ଏମିତି କିଛି ଥିଲା ଆଜିର ନାଇଟ୍ ଇଭିନିଂ, ଯେଉଁଟାକି ବହୁତ ସାରା ମଜି ଯାଇଥିଲୁ। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଫାଇନାଲି ଗାଇଜ୍, ମୁଁ ଏବେ ଯାଉଛି ମୋ ସୁଇଟ୍ସ ପ୍ୟାରା ଫ୍ୟାମିଲି ପାଖକୁ, ଯେଉଁଟା ଟିକେ କ୍ଲିପ୍ ଆପଣମାନଙ୍କ ପାଖକୁ ପହଞ୍ଚେଇଦେବି। ଆଉ ଇଏ ଆସିଲା ଭାରି ମୋ କ୍ୟୁଟ୍ ସା ଲାଡ଼ଲା ବେଟା, ଯେଉଁଟା ଭାବିଲି ଆପଣମାନଙ୍କୁ କ୍ଲିପ୍ ଟିକେ ତାର କିଛି କ୍ୟୁଟ୍ ସା ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି କିଛି ଥିଲା। ଦେଖିପାରୁଥିବେ, ପୁରା ଗରମ ଗରମ ଜଲେବି ପକା ଚାଲିଛି। କାହାକୁ କାହାକୁ ଗରମ ଜିଲାପି ପସନ୍ଦ, କହିବେ ମୋତେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ କିଛିଟା ଭ୍ୟୁ ଆଣିବି ବୋଲି। ଆଉ କିନ୍ତୁ ମୁଁ ଆପଣମାନଙ୍କୁ ଏବେ ବୁଲେଇ ନେଉଛି ଛୁଆମାନଙ୍କ ପାଇଁ କିଛି ଯେଉଁ ଯାହା ବି ପଡ଼ିଛି। ତ ଦେଖିପାରୁଥିବେ, ପୁରା ସାମ୍ନାରେ ମାନେ ଭରପୁର ଏନ୍ଜୟ କରିବା ପାଇଁ ଛୁଆମାନଙ୍କ ପାଇଁ ବହୁତ ସାରା ଗେମ୍ ପଡ଼ିଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ। ବଡ଼ ଲୋକ ବି ଙ୍କ ପାଇଁ ପଡ଼ିଛି, ମାନେ ଛୋଟ ଛୁଆ କିଡ଼୍ସ ମାନଙ୍କ ପାଇଁ ବି ପଡ଼ିଛି। ମାନେ କହିଲା ଭଳିଆ ତୁମମାନଙ୍କୁ ଯଦି କିଛି ବା ବୋରିଂ ଲାଗେ, ତ ଆପଣମାନେ ଏଇଠି ବି ଏନ୍ଜୟମେଣ୍ଟ କରିପାରିବେ। ତ ଏମିତି କିଛି ଥିଲା, ଭାବିଲି ନଜାରା ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଫାଇନାଲି ଗାଇଜ୍, ଏବେ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଯେଉଁଟା ଆମର ଲଭ୍ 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 ମାଲଦୀପ। ତ ସେଇଠି ଫଟୋ ଆପଣମାନେ ସୁଟ୍ ବି କରିପାରିବେ, ବଟ୍ ରିଷି ଆମର ରହିବା ଉପରେ ହିଁ ନଥିଲା। ତ ଏବେ ଆମେ ଯିବା, କିଛିଟା ଗିଫ୍ଟ ନେଇକି ଆସିବା ଭାରି। ତ ଏବେ ଫାଇନାଲି ସମସ୍ତଙ୍କୁ ଗିଫ୍ଟ ମିଳୁଛି ଅଫିସ୍ ତରଫରୁ ତ ଫଙ୍କସନ୍ ଦିନ। ତ ଏଇ ରହିଲା ଆମର ଗିଫ୍ଟ, ଯେଉଁଟାକି ମୁଁ ଘରେ ଗଲେ ଆପଣମାନଙ୍କୁ ଶୋ କରିବି। ଏବେ ଫାଇନାଲି ଘରକୁ ଚାଲ ବାହାରିବା। ତ ଦେଖିପାରୁଥିବେ, ଏବେ ବାଇ ବାଇ କରିଦେଲୁ, ସବୁ ସରିଗଲା, ସମସ୍ତଙ୍କୁ ବାଇ। ଏଇଠି ମାନେ ଫ୍ୟାମିଲି ଡେ ହିଁ ଯେଉଁଦିନ କି ସମସ୍ତଙ୍କ ସହିତ ମିଶୁ। ଆଉ ବି ହୁଏ, ସେଇଟା ଅଫିସରୁ ହୁଏ, ବାହାରେ ହୁଏନି। ତ ଏମିତି କିଛି ଥିଲା।
ଗାଇସ୍, ଏବେ ଆସିଲୁ ଭାରି ଆମେ ଘରକୁ। ତ ଆଜି କ'ଣ କ'ଣ ପାର୍ଟିରେ ସବୁ ମିଳିଲା ଅଫିସ୍ ତରଫରୁ, ତ ଆସନ୍ତୁ ଦେଖିବା। ତ ଚାଲନ୍ତୁ, ମୁଁ ଏବେ ସବୁ ଓପନ୍ କରୁଛି। ମାନଙ୍କୁ କ'ଣ ମିଳିଲା ଆଉ କିଡ଼୍ସ ମାନଙ୍କୁ କ'ଣ ମିଳିଛି, ତ ଚାଲନ୍ତୁ। ଏଇଟା ଗୋଟେ ସାମ୍ପୁ, ଲିକ୍ୱିଡ଼, ହଁ, ଏୟାର ଫ୍ରେଶନର୍ ତ ଯେଉଁଠି ଚାହିଁଲେ ବି ରଖିପାରିବେ। ହେଉଛି ମୋ ପାଇଁ ଓଲି କ୍ରିମ୍, 1300 ଟଙ୍କାର ପ୍ରଡ଼କ୍ଟ। ଆଉ ଗୋଟେ thank you, thank you. ଆଉ ଗୋଟେ ଜିନିଷ ଅଛି, ଏଇଟା ହେଉଛି ଫୋମ୍, ଯେଉଁ ଜେଣ୍ଟସ୍ ମାନଙ୍କର ଲଗାଇବା ପାଇଁ, ଦାଢ଼ି ଫାଢ଼ି ସେଭିଂ କରିବା ପାଇଁ। ଏଇଟା ହେଉଛି ରିଷିର, ଯେଉଁଟାକି ମୁଁ କହିଲି କିଡ଼୍ସ ମାନଙ୍କର କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଗୋଟେ ଗ୍ୟାଲେକ୍ସି ଚକୋଲେଟ୍, ମିରର ଟାଇପ୍ର, ଏପଟେ ପାନିଆ ଅଛି। ଆଉ ଇଏ ପେନ୍, ତା ଭିତରେ ଖୋଲା ହେବ। କାଡ଼ବରି ଚକୋଲେଟ୍, ଏ ଭିତରେ କିଛି କିଛି ଚକୋଲେଟ୍ ଅଛି। ଆଉ ଜେନ୍ ପେନସିଲ୍, ରବର, କ'ଣ କ'ଣ ସବୁ ଏଥିରେ ଆସିଛି। ମସ୍ତ ବାଲା ବ୍ୟୁଟିଫୁଲ୍ ସବୁ। ବୋଧେ କଲର୍ ଯେଉଁ ଅଛି, ସେ କଲର୍ ୱାଇଜ୍ ବୋଧେ ବାହାରିବ କି କ'ଣ। ଗ୍ରୀନ୍, ୟେଲୋ। ଆଉ ଗୋଟେ କ୍ୟୁ, ଆପଣମାନେ ତ ଜାଣିଥିବେ, ଏଇଟା ସମସ୍ତେ ଖେଳୁଥିଲେ ଆଗରୁ, ଚାଲିଥିଲା ପୁରା ଟ୍ରେଣ୍ଡରେ, ବଟ୍ ଏବେ ନାହିଁ। ଆଉ ଏଇଟା ଛୁଆମାନଙ୍କର ସୁଇମିଂ ବାଲା, କିସ୍ କିସ୍ କରିବାକୁ। ଏଇଟା ଓପନ୍। ସେମିତି କିଛି ଆଜି ଗିଫ୍ଟ ଥିଲା, ଯେଉଁଟାକି ସମସ୍ତଙ୍କୁ ମିଳିଛି। ହଁ, ଆଉ ଗୋଟେ ଜିନିଷ ମିଳିଛି, ୱେଟ୍ କରନ୍ତୁ, ମୁଁ ଦେଖେଇବି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଆକ୍ଚୁଆଲି ଏଇଟା ମିଳିଛି ଗୋଟେ ପଟ୍, ଯେଉଁଟାକି ଅଛି ଗୋଟେ ଟ୍ରି। ସମସ୍ତଙ୍କୁ ଏଇଟା ମିଳିଛି। ଆକ୍ଚୁଆଲି ଆମର କହିଲା ଭଳିଆ ଗଛ ଲଗେଇବା ସବୁଠୁ ଭଲ, ତ ସେଥିପାଇଁ ସେମାନେ ଗୋଟେ ଦେଇଛନ୍ତି ପଟ୍ ଟାଇପ୍ର, ଦେଖିପାରୁଥିବେ। ମୋତେ ଲାଗିଲା କି ଆମେ ତ ପିଙ୍କ ପିଙ୍କ, ପର୍ପଲ୍ ପର୍ପଲ୍ ସମସ୍ତେ ହେଇକି ଯାଇଥିଲୁ, ବୋଧେ ଆମକୁ ସେଇଥିଲାଗି ଏଇଟା ଆସିଲା ହାରି ଆମ ପାଖକୁ। ଆଉ ତ ଏମିତି କିଛି ଥିଲା। ଗାଇଜ୍, ଯେମିତି ମୁଁ ଆଜି ପ୍ରଥମରୁ କହିଥିଲି କି ବ୍ଲଗ୍ଟା ସବୁଠୁ ଇଣ୍ଟରେଷ୍ଟିଂ ହେବ, ବହୁତ ଭଲରେ ସରିବ, ଯେଉଁଟା ବି ଆପଣମାନେ ଏକ୍ସପେକ୍ଟ କରିଥିବେ ତାଠୁ ବି ଆହୁରି ବେଟର୍ ହେବ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏମିତି କିଛି ଥିଲା ଆଜି ବ୍ଲଗ୍। ଆଉ ଏମିତି ଦେଖିଲେ ଆପଣମାନେ ଅଫିସିଆଲି କେମିତି ଆମର ଆଜି ଥିଲା ପ୍ରୋଗ୍ରାମ୍ ସାଇଜ୍ରେ। ତ ଏମିତି କିଛି ଗ୍ରାଣ୍ଡ ହେବାର ଥିଲା। ଆକ୍ଚୁଆଲି କୋଭିଡ଼ ଥିଲା, ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିସାରିଥିଲି, 2 ବର୍ଷ କୋଭିଡ଼ ହେଇଗଲା। ତ ଏମିତି କିଛି ଚାଲିଥିଲା ପୁରା ଜୋରଜାର।
ତ ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ପ୍ଲିଜ୍ କମେଣ୍ଟରେ ମୋତେ କହିବେ ଆଜି କେମିତି ଲାଗିଲା, ମୋ ମେକଅପ୍ ଲୁକ୍ କେମିତି ଲାଗିଲା, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ, କହିବେ ମୋତେ କମେଣ୍ଟରେ। ତ ଚାଲନ୍ତୁ, till then guys, bye bye, lots of love. Please subscribe my channel.